ହୁଙ୍କ ପକଉଛି, ମୁଁ ତାଙ୍କ ହୁଙ୍କ ଛିଣ୍ଡଉଛି। ମାନେ ଯେଉଁମାନେ ଚୋରି କରୁଛନ୍ତି ଲାଇନ, ଚୋରା ଇଏ କରୁଛନ୍ତି, ମୁଁ ସବୁ ଖବର ମୁଁ ନେଇକି ହିରୋକୁ କହୁଛି। ଆଉ ୟା ଦେହରେ ମୋର ଗୋଟେ ମଦୁଆ ଚରିତ୍ରଟିଏ ମୁଁ କରିଛି। ସବୁବେଳେ ମଦ ପିଇକି ପୁରା ଟ୍ରେରେ ରହୁଛି। କିନ୍ତୁ ରହିଲେ ବି ଯେହେତୁ ମୋ ନାଁଟି ଏଇଥିରେ ଅଛି, ମୋ ନାଁ ସର୍ଟକଟ୍ ନାଁ ହେଉଛି ବେଲା, ପୁରା ନାଁଟି ହେଉଛି ବେଲା ସେନ। ଗୋଟେ ସେଇ ଫିଲ୍ମ ଡାଇଲଗ ଗୋଟେ କହିଦେଉଛି। ମୋ ନାଁ ବେଲା, ବେଲାଳ ସେନ, ସବୁ ଦେଖେ ସବୁ ଶୁଣେ କିନ୍ତୁ ନୀରବ ରୁହେ, କାହିଁକି ନା ପ୍ରଶ୍ନବାଚକ ଚିହ୍ନ।
ସେଇଟା ଆପଣ ସେଇ ଶିଖି ଦେଇଛନ୍ତି ପ୍ରଶ୍ନବାଚକ ଚିହ୍ନ।
ନାଇଁ। ଯୋଉ ପ୍ରଶ୍ନବାଚକ ଚିହ୍ନ, ଏଇଟା ଆମର ଅଡ଼ିଏନ୍ସ ମାନେ ଦେଖିଲା ପରେ ଜାଣିବେ ଯେ ମୋ ନାଁ କାହିଁ ବେଲା ହେଲା, ବେଲା ସେନ ହେଲା, କ'ଣ ପାଇଁ ହେଲା। ଆଉ ସବୁ ଖୋଲା ମେଲା ମୁଁ କରୁଛି ଏଇ ବେଲା। ଆପଣମାନେ ଯାଆନ୍ତୁ, ଆମ ଲାଇନ୍ ବାଲା ଫିଲ୍ମ ଦେଖନ୍ତୁ, କାରଣ ଏଇଟା ପୁରା ରିଏଲ୍ ଷ୍ଟୋରି, ସତ ଘଟଣାକୁ ନେଇକିରି। ଯେଉଁମାନେ ଆମର ଯେଉଁ ଲାଇନ୍ ବାଲା ଅଛନ୍ତି, ଆମର ଯେଉଁ ଅନ୍ଧକାର ଜୀବନକୁ ଆଲୋକିତମୟ କରୁଛନ୍ତି ଯେଉଁମାନେ, କେତେ କଷ୍ଟ ସେମାନେ ପାଉଛନ୍ତି। ବର୍ଷା ଝଡ଼ ତୋଫାନ ଯାହା ବି ହେଲେ ଲାଇନ୍ ଆମ ଘରୁ ଯଦି ଅନ୍ଧାର ହେଇଯାଏ ଆମକୁ କେମିତି ଲାଗେ? ଯେମିତି ଘରେ କିଛି ନାହିଁ। ଟିଭି ଲଗେଇଲେ ବି ମନ ଶାନ୍ତି ହୁଏନି, କିନ୍ତୁ ଲାଇନ୍ ପଳେଇ ଆସିଲେ ଲାଗେ ଯେମିତି ଆମକୁ ସଂସାର ସବୁ କିଛି ମିଳିଗଲା। ଆରେ ଆମକୁ ଏତେ ଆଲୋକିତ ଖୁସି ଦେଉଥିବା ଯେଉଁ ଲୋକଟି ଦେଉଛି ଲାଇନ୍ ବାଲା, ତାଙ୍କ ଜୀବନ କେତେ ସଂଘର୍ଷମୟ, କେତେ ଦୁଃଖମୟ, କଷ୍ଟମୟ। ମାନେ ଆମକୁ ଆଲୋକିତ ଦେଇକି ତାଙ୍କର ଜୀବନରେ ପୁରା ଅନ୍ଧାରମୟ ଅଛି। ବହୁତ କଷ୍ଟରେ ସେମାନେ ଲାଇନ୍ ଦେଉଛନ୍ତି ଆମକୁ। ବର୍ଷା ହଉ, କେଉଁଠି ତାର ଫାର ଛିଣ୍ଡି ଯାଇଥିବ, ତାକୁ ନେଇକି ପୁଣି ଯୋଡ଼ୁଛନ୍ତି। ସେ ଯେଉଁ କଷ୍ଟ କରୁଛନ୍ତି, କାରଣ ଆମେ କେବେ ତ ଦେଖିନି ନା। ସେଇଥିପାଇଁ ଏ ଫିଲ୍ମଟି କରାଯାଇଛି ଯେ ଲାଇନ୍ ବାଲାଙ୍କ ଜୀବନରେ କେମିତି ସଂଘର୍ଷମୟ, ଦୁଃଖମୟ, କଷ୍ଟମୟ ଏଇ ଫିଲ୍ମ ମାଧ୍ୟମରେ ଦର୍ଶାଯାଇଛି। ଆଉ ରିଏଲ୍ ଷ୍ଟୋରି, ଯେଉଁ କହୁଛନ୍ତି ଯେ କପି ଫପି ଇଏ ନାହିଁ, ଇଏ ରିଏଲ୍ ଷ୍ଟୋରି, ଲାଇନ୍ ବାଲାଙ୍କ ଜୀବନ ଉପରେ କାହାଣୀକି ନେଇକିରି ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଲାଇନ୍ ବାଲାକୁ। ଲାଇନ୍ ବାଲାକୁ ଭାଇ ଆମେ କ'ଣ, ବହୁତ ଲୋକ ତାଙ୍କୁ ଶୋଧନ୍ତି, ହେଲେ ତାଙ୍କୁ ଥରେ ଏଇ ଫିଲ୍ମଟି ଦେଖିଲେ ଆଉ ଶୋଧିବେ ନାହିଁ। କାରଣ ସିଏ ଯେଉଁ କଷ୍ଟ କରୁଛନ୍ତି, ସେ ଯେଉଁ ସଂଘର୍ଷମୟ, ତାଙ୍କ ଜୀବନରେ ବହୁତ ଦୁଃଖ ରହୁଛି ଆଉ ବହୁତ ଚାପା ଭିତରେ ବି ସେ ରହୁଛନ୍ତି। ଆମେ ସିନା କହିଦେଉଛେ, ଆମକୁ କ'ଣ ପଇସା ପଡ଼ୁଛି, ଆମେ ଖାଲି କହିଦେଉଛେ, କିନ୍ତୁ ସେ କହିବା ଭିତରେ ବି ଆମର ଜାଣିବାର ଅଛି।
ତାଙ୍କ ମନରେ କି ଦୁଃଖ? ତା ଖରାଦିନ ଲାଇନ୍ କାଟୁଛି, କି ଦୁଃଖ କଣ?
କ'ଣ?
ଖରାଦିନ ଲାଇନ୍ କାଟି ଦଉଛନ୍ତି।
ଭାଇ ଶୁଣନ୍ତୁ, ଯୋଉ ତମେ କହିଲ ଯୋଉ ଲାଇନ୍ କାଟି ଦଉଛନ୍ତି, ଲାଇନ୍ ସେ କ'ଣ ତାଙ୍କ ମନକୁ କାଟି ଦଉଛନ୍ତି?
ଆଉ କଣ ଟାଟା?
ତାଙ୍କୁ ଉପରେ ଆସୁଛି, ଚାପା ଆସୁଛି, ତାଙ୍କ ଉପରେ ବି ଆହୁରି ବଡ଼ ସାର୍ ଅଛନ୍ତି। ସେଇଟା ବୁଝିବା ଦରକାର ନା। କାଟି ଦଉଛନ୍ତି ସେଇଟା କହିବା ଭୁଲ, କାରଣ ତାଙ୍କ ଉପରେ ବି ବଡ଼ ସାର୍ ଅଛନ୍ତି, ସେମାନଙ୍କୁ ଟିକେ ପରମିସନ୍ ଆଣିବେ। ନିଜ ହାତରେ ତ କିଛି ନାହିଁ ନା। ବହୁତ ପ୍ରାୟ ଜିନିଷ ଏମିତି ଅଛି ଯେ ଆମ ନିଜ ହାତରେ ନଥାଏ। ଏ ଫିଲ୍ମ ଦେଖିଲା ପରେ ଲୋକମାନେ ଜାଣିପାରିବେ ଯେ ଆମର ଲାଇନ୍ ବାଲାଙ୍କର କାହାଣୀ ଆଉ ତାଙ୍କର ଭିତରେ ଥିବା ଦୁଃଖ କ'ଣ, ସେ ଜାଣିପାରିବେ।